ଟଳିଲା ବଡ଼ ଧରଣର କ୍ଷୟକ୍ଷତି। ପଶ୍ଚିମବଙ୍ଗ ମୁହାଁ ହେଲା ତିତ୍ଲି। କମିଲା ବାତ୍ୟାର ପ୍ରଭାବ, ହେଲେ ବଢ଼ିବ ବର୍ଷାର ପରିମାଣ। ସେପଟେ ରାୟଗଡ଼ା ଜିଲ୍ଲାରେ ରହିଛି ବାତ୍ୟାର ପ୍ରକୋପ। ପଲାସାରେ ତିତ୍ଲିର ଲ୍ୟାଣ୍ଡଫଲ୍ ଯୋଗୁଁ ଜନଜୀବନ ପ୍ରଭାବିତ। ବିଭିନ୍ନ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ। କ୍ଷମା ମାଗିଲେ ଅଭିଜିତ ଆୟର ମିତ୍ର। ବାଚସ୍ପତିଙ୍କ ନିକଟକୁ ପଠାଇଲେ କ୍ଷମାପତ୍ର। ଆସନ୍ତା 23 ତାରିଖରେ ଗୃହ କମିଟିରେ ହାଜର ହେବାକୁ ନିର୍ଦ୍ଦେଶ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ହାତୀ ଆତଙ୍କ। ଗାଁମୁହାଁ ହେଉଛନ୍ତି ବଣୁଆ ହାତୀ। ଧନଜୀବନ କ୍ଷତି କରୁଥିବା ଅଭିଯୋଗ। ସେପଟେ କଳାହାଣ୍ଡି କୋକସରାରେ ଭାଲୁ ଆକ୍ରମଣରେ ଯୁବକ ମୃତ। ସୁବର୍ଣ୍ଣପୁରରେ ଅଘଟଣ। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ଏବଂ ରାୟଗଡ଼ା ପଦ୍ମପୁର ମାଳତୀପୁର ଗାଁରେ ଉତ୍ତେଜନା। ସେବାଶ୍ରମରେ ଶିକ୍ଷକ ଅଭାବକୁ ନେଇ ତାଲା ପକାଇଲେ ଗ୍ରାମବାସୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତ୍ଲି ସ୍ଥଳଭାଗକୁ ଛୁଇଁବା ପରେ ଏବେ ଓଡ଼ିଶା ଅତିକ୍ରମ କରୁଛି। ଏହାର କରାଳ ରୂପ ଜାରି ରହିଥିବା ବେଳେ ଏହାର ପ୍ରଭାବରେ ଆଜି ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ କୁହାଯାଇଛି। ଏଥିରେ ଆଜିଠାରୁ ଆସନ୍ତାକାଲି ସକାଳ 8:30 ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏନେଇ ସତର୍କ ରହିବାକୁ କୁହାଯାଇଛି। ତେବେ ଏହି ବାତ୍ୟା ତିତ୍ଲି ସ୍ଥଳଭାଗ ଛୁଇଁବା ପରେ ବିଶେଷ ଭାବେ ଓଡ଼ିଶା କିଭଳି ଭାବେ ପ୍ରଭାବିତ ହୋଇଛି, ଦେଖିବା ଏହି ରିପୋର୍ଟରେ।
ସ୍ଥଳଭାଗ ଛୁଇଁ ଓଡ଼ିଶା ଅତିକ୍ରମ କରୁଛି ବାତ୍ୟା ତିତ୍ଲି। ଗୋପାଳପୁରର ଦକ୍ଷିଣ ପଶ୍ଚିମରେ ଏହା ସ୍ଥଳଭାଗ ଛୁଇଁଥିଲା। ପଲସା ନିକଟରେ ମଧ୍ୟ ଏହା ସ୍ଥଳଭାଗ ଛୁଇଁଥିଲା। ଏହି ଭୟଙ୍କରୀ ବାତ୍ୟା ତିତ୍ଲି ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି କିଲୋମିଟର ରହିଥିଲା। ଏହା ଗଞ୍ଜାମ ଜିଲ୍ଲା ଦେଇ ଓଡ଼ିଶାକୁ ଅତିକ୍ରମ କରୁଛି। ଫଳରେ ପୁରା ଗଞ୍ଜାମ ଜିଲ୍ଲା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ଗୋପାଳପୁରରେ ଜୋରରେ ବର୍ଷା ସାଙ୍ଗକୁ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ଗୋପାଳପୁର ଏବଂ ବ୍ରହ୍ମପୁର ମଧ୍ୟରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ଟଳି ପଡ଼ିଛି, ଯେଉଁଥିପାଇଁ ଅନେକ ବିଦ୍ୟୁତ ସରବରାହ ମଧ୍ୟ ଠପ୍ ହୋଇଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ସମୁଦ୍ର ଅଶାନ୍ତ ହେବା ସହ ବଡ଼ ବଡ଼ ଜୁଆର ଆସୁଛି। ଏବେ ଗୋପାଳପୁରରେ ପବନର ବେଗ ଘଣ୍ଟା ପ୍ରତି 126 କିଲୋମିଟର ରହିଛି। ପୂର୍ବରୁ ହୁଏତ ହୁଡହୁଡ ଏବଂ ଫାଇଲିନ୍ ଭଳି ବାତ୍ୟାର କରାଳ ରୂପକୁ ସାମ୍ନା କରିଛନ୍ତି ଗୋପାଳପୁର ବାସିନ୍ଦା, ତଥାପି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଗଜପତି ଜିଲ୍ଲା ବିଶେଷ ଭାବେ କ୍ଷତି ହୋଇଥିବା ଜଣାପଡ଼ିଛି। ଭୀଷଣ ପବନ ଯୋଗୁଁ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ କେତେକଙ୍କ ଚାଳ ଛପର, ଘରର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ତିତ୍ଲିର ଭୟାବହତା ଯେତିକି କୁହାଯାଉଥିଲା, ସେହି ଅନୁସାରେ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ପୂର୍ବ ସତର୍କତା କରାଯାଇଥିଲା। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଭାବିତ ଲୋକମାନଙ୍କୁ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଏହି ଭୟଙ୍କର ସ୍ଥିତିକୁ ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ବାହିନୀ ନିୟୋଜିତ ଅଛନ୍ତି। ଅନ୍ୟପଟେ ତିତ୍ଲିକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଏବେ ପଶ୍ଚିମ ଏହାର ପ୍ରଭାବରେ ଆଜି 18ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ଆକଳନ କରାଯାଉଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ତିତ୍ଲିର ଦବଦବା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ତିତ୍ଲି ଉତ୍ତର ପଶ୍ଚିମ ମୁହାଁ ହୋଇ ନେଇ ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ ଆଡ଼କୁ ଯିବ। ତେବେ ଭୟଙ୍କର ସ୍ଥିତିର ମୁକାବିଲା ପାଇଁ ସତର୍କ ରହିବାକୁ ସୂଚନା ଦିଆଯାଇଛି। Bureau report, Kamyab TV.
Cyclonic Titli ବାତ୍ୟାର ରୂପ ନେଇଛି। ଏହାର ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇଛି। ଗତକାଲି ମଧ୍ୟରାତ୍ରରୁ ପବନର ବେଗ ଘଣ୍ଟା ପ୍ରତି ବେଗ ରହିଥିବା ବେଳେ ଧୀରେ ଧୀରେ ଏହା କ୍ରମଶଃ 80 କିଲୋମିଟର ବେଗରେ ପହଞ୍ଚିଛି। ଫଳରେ ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ି ବିଦ୍ୟୁତ ତାର ସବୁ ଛିଣ୍ଡି ଯାଇଛି, ଯାହାଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଜିଲ୍ଲାରେ ଜରୁରୀକାଳୀନ କାର୍ଯ୍ୟାଳୟରେ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇ ପ୍ରଭାବିତ ଅଞ୍ଚଳକୁ ରିଲିଫ ସାମଗ୍ରୀ ପଠାଯିବାର ବ୍ୟବସ୍ଥା କରାଯାଇଛି।
2ଟା ଯାଏ ତ ଆମର ସପ୍ଲାଏ ଠିକ୍ ଥିଲା। ରାତି 2ଟା ପରେ ପ୍ରଥମ ଥର ପାଇଁ ଲାଇନ୍ ଟ୍ରିପ୍ କଲା। ତାପରେ ପବନର ବେଗ ବଢ଼ିଗଲା, ଏମିତିକି 100 କିଲୋମିଟର ଏଭରେଜରେ ବି ଆସିଗଲା ରାତି 3ଟା ପାଖାପାଖି, ଯାହାଫଳରେ କି ଆମର ଲାଇନ୍ଟା ବିଲକୁଲ ଷ୍ଟେବୁଲ୍ ରହିଲାନି। ତାପରେ ଏଇ ଭିତରେ ଲାଇନ୍ ସକାଳ ପର୍ଯ୍ୟନ୍ତ ଲାଇନ୍ ତ କେଉଁ ଗଳି କନ୍ଦିରେ କେତେ ଭାଙ୍ଗିଛି କହି ହେଉନି, ତଥାପି ଗୋଟେ 15-20ଟା ଖଣ୍ଡେ ସେଟା ହିଁ ଭାଙ୍ଗିଥିବ। ତାର ସର୍ଭେ ଚାଲିଛି। ସେ ସର୍ଭେ କଲା ପରେ ଯାଇକି ତାର ଅନୁମାନ ସହରର କଥା ତ। ତାପରେ ପତ୍ର ପଡ଼ିକିରି ଲାଇନ୍ ଉପରେ ଯେଉଁ ଡ୍ୟାମେଜ୍ ଆସିଛି, ତା restoration work is very hard ସହିତ ଆମକୁ କରିବୁ, ତାହେଲେ ଏକ ବଡ଼ ପ୍ରଶ୍ନବାଚୀ।
ଜିଲ୍ଲା ପଦ୍ମପୁର ବ୍ଲକରେ ମଧ୍ୟ ବାତ୍ୟା ତିତ୍ଲିର ପ୍ରଭାବ ଜାରି ରହିଛି। ସହରରେ ମେଘ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବର୍ଷା ଯୋଗୁଁ ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପଦ୍ମପୁର ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏହା ବ୍ୟତୀତ ସହରର ଜଗନ୍ନାଥପୁର ଠାରୁ ବାତିଲିକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି କେନ୍ଦୁଗୁଡ଼ା ଉପରେ ଗଛ ପଡ଼ି ରହିଥିବାରୁ ବ୍ରହ୍ମପୁରକୁ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ପରିସ୍ଥିତିକୁ ନଜର ରଖି ସ୍ଥାନୀୟ ବିଡିଓ, ପୋଲିସ ଓ ଅଗ୍ନିଶମ ବିଭାଗ କ୍ଷତିଗ୍ରସ୍ତ ଅଞ୍ଚଳରେ ସଜାଗ ରହିଛନ୍ତି।
ତିତଲି ମହାବାତ୍ୟା ଯୋଗୁଁ ମାନେ ପୁରା ଅଞ୍ଚଳରେ, ପ୍ରାୟ ପଦ୍ମପୁରରେ ସବୁ ଦୋକାନ ବଜାର ବନ୍ଦ ରହିଛି। ଖାଇବା ପାଇଁ ବି ଲୋକ ପାଉନାହାନ୍ତି, ଯାହାକି ଟିଫିନଠୁ ଆରମ୍ଭ କରି ପରିବା, ପନିପରିବା, କିରାନୀ, ରାସନ ଦୋକାନ ବି ବନ୍ଦ ରହିଛି। ଏମିତିରେ ବି ରାସ୍ତା କଡ଼ରେ ଗଛ ପଡ଼ି ବସ୍ ଯିବା ଆସିବା ନ ହେବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ପୁରା ମାର୍କେଟ ବଜାର ବନ୍ଦ ରହିବା ସହିତ ଘରେ ବି ପାଣି ବି ହେଇଯାଉଛି ପୁରା, ଯାହାକି ପ୍ରଥମ ଥର ପାଇଁ ବୋଲି ପଦ୍ମପୁରରେ, ପଦ୍ମପୁର ବ୍ଲକ ପୁରା ଦୋକାନ ବଜାର ପୁରା ବନ୍ଦ ରହିଛି।
ତ କିଛି ନୁହଁ, ବନ୍ଦ ରହିଛି, ଯାହାକି ଲୋକଙ୍କ ଖାଇବା ପିଇବା ଅସୁବିଧା ହେଉଛି। ଆଉ ମେଡ଼ିକାଲ ନିକଟରେ ଗୋଟେ ଗଛ ବି ପଡ଼ିଯାଇଛି, ଯାହାକି ବିଦ୍ୟୁତର ଅସୁବିଧା ବି ହେବାର ସମ୍ଭାବନା ଅଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯୋଗୁଁ ବର୍ଷାର ପ୍ରଭାବଟା ଅଧିକ ରହିଛି, ପବନର ବେଗ ବି ରହିଛି, କିନ୍ତୁ ସଙ୍କଟାପନ୍ନ କିଛି ନୁହେଁ।
ସାମୁଦ୍ରିକ ଝଡ଼ ତିତ୍ଲି ପ୍ରଭାବରୁ ବର୍ତ୍ତି ଯାଇଛି ଓଡ଼ିଶା। ସମୁଦ୍ର ବେଳାଭୂମି ଗୋପାଳପୁରରେ କିଛି ପରିମାଣରେ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ପାରାଦୀପରେ ଏହା ଏକ ପ୍ରକାର ସ୍ଥିର ରହିଛି। ସମୁଦ୍ରରେ ବଡ଼ ବଡ଼ ଲହରୀ ଆସୁଥିବା ବେଳେ ପବନର ବେଗ ମଧ୍ୟ କିଛି ମାତ୍ରାରେ କମିବାରେ ଲାଗିଛି। ତିତ୍ଲିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଦ୍ୟାଳୟମାନଙ୍କରେ 2000 ଲୋକଙ୍କୁ ଥଇଥାନ କରାଯାଇଛି। ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଇଥିବା ବେଳେ ରନ୍ଧା ଖାଦ୍ୟ ଆଧାର କେନ୍ଦ୍ରମାନଙ୍କରେ ପ୍ରସ୍ତୁତ ହେଉଛି। ସେପଟେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସହ ଅଗ୍ନିଶମ ବିଭାଗ ସଜାଗ ରହିଥିବା ଜଣାପଡ଼ିଛି। ସ୍ଥିତିକୁ ନଜର ରଖି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ପୋଲିସ ଏବଂ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଥିବା ଜଣାପଡ଼ିଛି। କ୍ଷମା ମାଗିଲେ ଅଭିଜିତ ଆୟର ମିତ୍ର। ସେ ତାଙ୍କ କ୍ଷମାପତ୍ର ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି। ତେବେ ଏହି କ୍ଷମାପତ୍ରକୁ ବିଧାନସଭା ସଚିବଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶାର ବିଧାୟକମାନଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା କାରଣରୁ ତାଙ୍କ ନାଁରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆସିଥିଲା। ଏହି ମାମଲାରେ ସେ ଆଜି କ୍ଷମା ମାଗିଛନ୍ତି। ଅଭିଜିତଙ୍କୁ ଆସନ୍ତା 23 ତାରିଖରେ ଗୃହ କମିଟିରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଧାନସଭା ଗୃହ କମିଟି ଆଗରେ ଆଜି ହାଜର ହେବାକୁ ତାଙ୍କୁ ନୋଟିସ୍ ପଠାଯାଇଥିଲା। ସୂଚନା ଅନୁଯାୟୀ ଅଭିଜିତ ଓଡ଼ିଶା କୋଣାର୍କ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ସମ୍ପର୍କରେ ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ସେପ୍ଟେମ୍ବର 20 ତାରିଖରେ ପୋଲିସ ତାଙ୍କୁ ଗିରଫ କରିଥିଲା, କିନ୍ତୁ ପରେ ସେ ଜାମିନରେ ଛାଡ଼ ପାଇଥିଲେ। ସେହିପରି ତାଙ୍କୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଗିରଫ ନ କରିବାକୁ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଥିଲେ। ମାତ୍ର ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ। ଅନୁଗୁଳ ଜିଲ୍ଲା ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳ କମ୍ପସଲା ଗାଁରେ ହାତୀ ଆତଙ୍କ। ହାତୀପଲ କମ୍ପସଲା ଗାଁକୁ ଆସି ସାଗର ନାୟକଙ୍କ ଘରେ ପାଖରେ ତିନୋଟି ବଳଦ ଚରୁଥିବା ଅବସ୍ଥାରେ ହାତୀପଲ ତିନୋଟି ବଳଦଙ୍କୁ ମାରି ଦେଇଥିଲେ। ଫଳରେ ଅଞ୍ଚଳରେ ହାତୀପଲ ଭୟରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଖୁବ୍ ଶୀଘ୍ର ଘଉଡ଼ାଇବା ସହ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ରମଣରେ ଯୁବକ ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଘଣ୍ଟିଗୁଡ଼ା ସାହାଜଖୋଳ ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ଖବର ମିଳିଛି। ତେବେ ଯୁବକ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଆହତ ଅବସ୍ଥାରେ ପ୍ରଥମେ ତାଙ୍କୁ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଆହତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ପରଶୁରାମ ନାୟକ ବୋଲି ଜଣାପଡ଼ିଛି। ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ଆଜି ସକାଳ ପ୍ରାୟ 8ଟା 30 ମିନିଟ୍ରେ ମିଶ୍ର ନାମକ ଏକ ଘରୋଇ ବସ୍ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ବସ୍ଟି ସୁବର୍ଣ୍ଣପୁରରୁ ସମ୍ବଲପୁର ଯାଉଥିବା ବେଳେ ଏଭଳି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ବସ୍ରେ ପ୍ରାୟ 20ରୁ 30 ଜଣ ଯାତ୍ରୀ ଥିବାବେଳେ ବସ୍ଟିର ଚକା ଫାଟିଯିବାରୁ ଏଭଳି ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ସକାଳ ପ୍ରାୟ 6ଟା 30 ମିନିଟ୍ରେ ବସ୍ଟି ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡ ଛାଡ଼ିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଖବର ମିଳିଛି। ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଶିକ୍ଷିତ କରିବା ପାଇଁ ତିଆରି କରିଛନ୍ତି ସେବାଶ୍ରମ ଓ ବିଦ୍ୟାଳୟ। ହେଲେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମାଳତୀପୁର ଗାଁର ପ୍ରାଥମିକ ସେବାଶ୍ରମରେ ଏହାର ଓଲଟା ପ୍ରଭାବ ପଡ଼ିଛି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 400 ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷକ ଅଛନ୍ତି ମାତ୍ର 2 ଜଣ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବସି ବାରମ୍ବାର ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଏନେଇ ସ୍କୁଲ କମିଟି ବ୍ଲକ ମଙ୍ଗଳ ଅଧିକାରୀ ଏ ଅସୀମା ରାଓଙ୍କୁ ଫୋନ ଯୋଗେ ଜଣାଇବା ପରେ ତୁରନ୍ତ ଏହାର ସମାଧାନ ହେବା ସହ 4 ଦିନ ଭିତରେ ଶିକ୍ଷକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସେବା ସମୟରେ ମୋର ଝିଅ ପଢ଼ୁଥିଲା, ଆଗାମୀ ବର୍ଷରେ ସେ ଭଲ ନମ୍ବର ରଖୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ଭଲରେ ପାଠ ପଢ଼ି ପାରୁନାହାନ୍ତି। ଯେହେତୁ ସେମାନଙ୍କର ଆମେ ବି ବେଳେବେଳେ କ୍ଲାସ୍ କରୁଛୁ, ସେମାନେ ପାଠ ଉପରେ କିଛି ସେମାନଙ୍କର ଗୁରୁତ୍ୱ ନାହିଁ। ଯେହେତୁ ଏଠି 400 ପିଲା ପଢ଼ୁଛନ୍ତି, ସେଥି ସରକାରଙ୍କ ନିୟମ ଅନୁସାରେ 30ଟି ଗୋଟି ପିଲାମାନଙ୍କୁ, 30ଟା ପିଲାକୁ ଗୋଟେ ମାଷ୍ଟର, ଆଉ ଆମକୁ 12 ଗୋଟି ଶିକ୍ଷକ ବା 13ଟା ଶିକ୍ଷକ ଆମକୁ ଦରକାର।
ଆମର ସ୍କୁଲରେ 400 ପିଲା ଅଛନ୍ତି, ଦୁଇଟି ମାଷ୍ଟର ଅଛନ୍ତି। ପାଠପଢ଼ା ଭଲରେ ହେଉନି, ତେଣୁକରି ଆଉ ମାଷ୍ଟର।
ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଯୁବ କଂଗ୍ରେସ ପକ୍ଷରୁ ବିଶାଳ ବାଇକ୍ ରାଲି ଓ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଫେଲ ଯୁଦ୍ଧ ବିମାନ କିଣାରେ ହଜାର ହଜାର କୋଟି ଦୁର୍ନୀତି ଅଭିଯୋଗ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ କଂଗ୍ରେସ। ଏହି ବିକ୍ଷୋଭ ସମାବେଶରେ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଏକ ବାଇକ୍ ଶୋଭାଯାତ୍ରାରେ ପଦ୍ମପୁର ସହର ପରିକ୍ରମା କରିବା ସହ କେଉଁରିଆ ଛକରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିକ୍ଷୋଭ। ଜିଲ୍ଲାର ବଗାଳ ଜାତିକୁ ଆଦିବାସୀ ମାନ୍ୟତା ଦାବିରେ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛି ଦଳ। ଏହି ବିକ୍ଷୋଭ ସମାବେଶରେ ବକ୍ତାମାନେ ରାଜ୍ୟ ସରକାରଙ୍କ ବିରୋଧରେ ଭାଷଣବାଜି ମାରିବା ସହ ସରକାରଙ୍କ ପାତର ଅନ୍ତର ନୀତିକୁ ତୀବ୍ର ବିରୋଧ କରିଛନ୍ତି। ତେବେ ବଗାଳ ଜାତି ସମ୍ପ୍ରଦାୟର ମାନ୍ୟତା ଦାବି ଯୁକ୍ତିଯୁକ୍ତ କହି ଦାବି କରିଛି ଜେଏମ୍ଏମ୍। ଏହା ସହ ଯଦି ସରକାର ତୁରନ୍ତ ନ୍ୟାୟସଙ୍ଗତ ଦାବିକୁ କାର୍ଯ୍ୟକାରୀ ନ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରିବା ନେଇ ଚେତାବନୀ ଦେଇଛି ସଂଘ। ଏହି ବିକ୍ଷୋଭରେ ଦଳର ଜିଲ୍ଲା ସଭାପତି ଫାଗୁ ହାସଦା, ରାଜ୍ୟ ସମ୍ପାଦକ କଳିଙ୍ଗ କେଶରୀ ଜେନାଙ୍କ ସମେତ ବହୁ କର୍ମୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାଜୀବ ଗାନ୍ଧୀ ପଡ଼ିଆଠାରେ ବିଜେପି, କଂଗ୍ରେସ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଜେଡି ଦଳରୁ ବହିଷ୍କୃତ ହୋଇଥିବା ବରିଷ୍ଠ ନେତା ଦାମୋଦର ରାଉତ, କଂଗ୍ରେସ ଦଳ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବକ୍ତବ୍ୟ ମାଧ୍ୟମରେ ସମାଲୋଚନା କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ବିଜେପି ବିରୋଧରେ କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତି କେନ୍ଦ୍ର ସରକାରଙ୍କ ବିରୋଧରେ ବେଳେ କେତେକ ବିଜେପି କର୍ମକର୍ତ୍ତାମାନେ ମଞ୍ଚ ଉପରକୁ ଚଢ଼ି ଏହାକୁ ବିରୋଧ କରିଥିଲେ। ଅନ୍ୟପଟେ ଦାମୋଦର ରାଉତ ରାଜ୍ୟ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରି ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ ତାଙ୍କ ବକ୍ତବ୍ୟରେ କହିଥିଲେ। ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ ଉପଖଣ୍ଡଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନାୟକ କରଞ୍ଜିଆ ବ୍ଲକର 15ଟି ଗ୍ରାମ ପଞ୍ଚାୟତର 182ଟି ପ୍ରକଳ୍ପ ନିମନ୍ତେ 3 କୋଟି 75 ଲକ୍ଷ ଟଙ୍କା ଅନୁଦାନ କରିବା ସହ ଯଥାଶୀଘ୍ର ଏହାକୁ ସମ୍ପାଦନ କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ 15ଟି ଗ୍ରାମ ପଞ୍ଚାୟତର ବାସିନ୍ଦା, ସ୍ଥାନୀୟ ବିଧାୟକ ବିଜୟ ନାୟକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଉପଜିଲ୍ଲାପାଳ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ ବିଜେଡିର ପ୍ରାୟୋଜିତ ବିଜୁ ଯୁବ ବାହିନୀର ମୋ ହିରୋ ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିବେଶ କୁମାର ପଣ୍ଡା, ବିଡିଓ ରୁମାନା ଜାଫ୍ରି, ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଭୁବନେଶ୍ୱରରୁ ଆସିଥିବା ମୋ ହିରୋ ମୋ ଓଡ଼ିଶା ଟିମ୍ ପଥପ୍ରାନ୍ତ ନାଟକରେ ଅଞ୍ଚଳର ଯୁବମାନଙ୍କୁ ସଚେତନ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ପ୍ରଶଂସା କରିବା ସହ ଗାଁ ଗହଳିରେ ପ୍ରଚାର କରିବାକୁ ଆହ୍ୱାନ ଦେଇଥିଲେ। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ମନ୍ଦିର ମାନେ ମାଙ୍କୁ ଯଥା ରୀତିନୀତି ଅନୁସାରେ ସଜ୍ଜିତ କରି ପୂଜାର୍ଚ୍ଚନା କରିଥିଲେ। ଏହି 9 ଦିନରେ ମା ବିଭିନ୍ନ ବେଶରେ ପୂଜା ପାଆନ୍ତି। ସେଥିମଧ୍ୟରୁ ସନ୍ଧ୍ୟା ଓ ଚଣ୍ଡୀପାଠ ଅନ୍ୟତମ ବୋଲି ମନ୍ଦିର ସେବକମାନେ କହିଛନ୍ତି। ମାଙ୍କ ପୂଜା ସହ ସନ୍ଧ୍ୟା ଆଳତୀ ଦର୍ଶନ ଲାଗି ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥାଏ। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆସିଲେଣି, ଖଣ୍ଡା ସ୍ଥାପନା ହେବ, ଦୀପ ସ୍ଥାପନା ହେବ। ଆଜିଠାରୁ ଆମର ବିଜୟ ଦଶମୀ ପର୍ଯ୍ୟନ୍ତ ମାଙ୍କର ନବରାତ୍ର ପୂଜା ଶାରଦୀୟ ଆଜି ପ୍ରାୟ 1000 ଦୀପ ପ୍ରଜ୍ୱଳନ ହେବ। ମାଙ୍କର ପାଖରେ ଯେଉଁମାନେ ଯେଉଁ ମାନସିକ ରଖି ମାଙ୍କୁ ଯେଉଁଭଳି ଭାବରେ ଡାକନ୍ତି, ତାଙ୍କର ସେଇ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଆଜି ମାଙ୍କର ଦ୍ୱାରରେ ଆଜି ହଜାର ଆମର ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ପରେ ମାଙ୍କର ବିଜୟ ପଟୁଆର ବାହାରିବ ଏବଂ ତା ସହିତ ଆମର ଏଇ ଶାରଦୀୟ ନବରାତ୍ରର ହେବ। ମାଙ୍କୁ ଯିଏ ଯାହା ମାଗେ ଭଣ୍ଡାର ଘରଣୀ ସେ ତା ପ୍ରଦାନ କରନ୍ତି ବୋଲି ତାଙ୍କ ନାଁ ଭଣ୍ଡାର ଘରଣୀ। ମାଙ୍କ ପାଖକୁ ଯିଏ ଆସିଛି ସେ କେବେ ଖାଲି ହାତରେ ଯାଇ ଏଇ ଭରସା ରଖି ମାଙ୍କ ପାଖକୁ ଲୋକମାନେ ଆସିଥାନ୍ତି।
ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ତୁଷୁରା ସହରସ୍ଥିତ ଉଗ୍ରସେନ ଭବନଠାରେ ଉଗ୍ରସେନ ମହାରାଜାଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହଟି କମିଟି ସଭାପତି ଶିଳ୍ପପତି ଗିରିଧାରୀ ଲାଲ କେଡିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭାଜପାର କାର୍ଯ୍ୟକାରିଣୀ ସଭ୍ୟ, ନୂଆପଡ଼ା ଜିଲ୍ଲାର ପ୍ରଭାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ସମାଜସେବୀ ଯୁବ ଶିଳ୍ପପତି ମନୋଜ ଜୈନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। କଟକ ମେଡିକାଲ ପରିସରରେ ବିଶ୍ୱ ମାନସିକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ଜିଲ୍ଲା ଜଜ୍ ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ମାନସିକ ରୋଗୀମାନଙ୍କୁ ଦେଖିବା ସହ ସେମାନଙ୍କୁ ଫଳ ଓ ଖାଦ୍ୟ ପ୍ୟାକେଟ ବଣ୍ଟନ କରାଯାଇଥିଲା। ବିଶ୍ୱ ମାନସିକ ଦିବସ ପାଳନ ଅବସରରେ ବହୁ ଯୁବପିଢ଼ି ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସମାଜରୁ ଏହି ମାନସିକ ରୋଗ କିପରି ଭାବେ ଦୂରୀଭୂତ ହେବ, ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଏହି ଉଦ୍ଘାଟନ ସମାରୋହ ହୋଇଥିଲା। ଏଥିରେ ଢେଙ୍କାନାଳ ସଦର ବିଧାୟକ ସରୋଜ କୁମାର ସାମଲ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ତେବେ ଏହାଦ୍ୱାରା ଗରିବ ଜନସାଧାରଣ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା ରଖିଛନ୍ତି ବିଧାୟକ। ଜଗତସିଂହପୁର ଜିଲ୍ଲା ବୋରିକିନା ଉଚ୍ଚ ବିଦ୍ୟାଳୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବିଦ୍ୟାଳୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ବଂଶୀଧର ଶତପଥୀ ଓ ବହୁ ସଦସ୍ୟ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ଏଥିରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ମୁରଲୀଧର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହାଇସ୍କୁଲ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ହରିଚନ୍ଦନପୁର ବ୍ଲକ ପାଇଁ 166ଟି ଯୋଜନା ପାଇଁ 5,50,50,000 ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତେଲକୋଇ ବିଧାୟକ ବେଦବ୍ୟାସ ନାୟକ, ବ୍ଲକ ଚେୟାରମ୍ୟାନ ସୁରେଶ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତ ବିଶ୍ୱର ଷଷ୍ଠ ବଡ଼ ଅର୍ଥନୀତି କ୍ଷେତ୍ର ପାଲଟିଥିବା ବେଳେ ଧୀରେ ଧୀରେ ଭାରତର ଅର୍ଥନୀତିକ ଅଭିବୃଦ୍ଧି ଘଟୁଛି। ଆର୍ଥିକ ହେଉ ବା ସାମରିକ, ସବୁ କ୍ଷେତ୍ରରେ ଆମେରିକା ଆଗରେ ଥିବାବେଳେ 2050 ସୁଦ୍ଧା ଭାରତ ଆମେରିକାକୁ ଟପିବା ସହ ଧନୀ ଦେଶରେ ପରିଣତ ହେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏଭଳି ଯଦି ଅର୍ଥନୀତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟେ, ତାହେଲେ 11ତମ ଧନୀ ଦେଶ ଭାବରେ ପରିଗଣିତ ହେବ। ତେବେ ବିକାଶଶୀଳ ଦେଶ ଭାବରେ ବର୍ତ୍ତମାନ ଆମେରିକା ପ୍ରଥମ ସ୍ଥାନରେ ରହିଥିବା ବେଳେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ୟାନ୍ କାର୍ଡଧାରୀମାନେ ଏଣିକି ସାବଧାନ। ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ମୋଦି ସରକାରଙ୍କ ଏହା କଡ଼ା ନିୟମ ରହିଛି। ଏଣିକି କୌଣସି ବ୍ୟକ୍ତି ଏକରୁ ଏକାଧିକ ପ୍ୟାନ୍ କାର୍ଡ ରଖିପାରିବେ ନାହିଁ। ଯଦି ରଖିବେ, ତେବେ 100 କି 200 ନୁହେଁ, 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି କୌଣସି କାରଣରୁ ଆପଣଙ୍କ ପ୍ୟାନ୍ କାର୍ଡ ହଜିଯାଇଛି, ଯଦି ତାର ଡୁପ୍ଲିକେଟ୍ ତିଆରି କରି ବ୍ୟବହାର କରୁଛନ୍ତି, ତେବେ ଅରିଜିନାଲ ପ୍ୟାନ୍ କାର୍ଡ ମିଳିବା ପରେ ଆପଣ ଦୁଇଟି ଯାକ ପ୍ୟାନ୍ କାର୍ଡ ବ୍ୟବହାର କରିପାରିବେ ନାହିଁ। ସେଥିମଧ୍ୟରୁ ଗୋଟିଏକୁ ଆପଣଙ୍କୁ ରଦ୍ଦ କରିବାକୁ ପଡ଼ିବ। ଯଦି ଆପଣ ଦୁଇଟି ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ସରକାରଙ୍କ ନୂଆ ନିୟମ ଅନୁସାରେ ଇନକମ୍ ଟ୍ୟାକ୍ସ ବିଭାଗ ଆପଣଙ୍କୁ 10,000 ଟଙ୍କାର ଜରିମାନା ଲଗାଇ ପାରନ୍ତି। ଶେଷରେ ପୁଣି ଥରେ ହେଡଲାଇନ୍ସ। ହେଲା ତିତଲି, କମିଲା ବାତ୍ୟାର ପ୍ରଭାବ, ହେଲେ ବଢିବ ବର୍ଷାର ପରିମାଣ। ସେପଟେ ରାୟଗଡ଼ା ଜିଲ୍ଲାରେ ରହିଛି ବାତ୍ୟାର ପ୍ରକୋପ। ପଲାସାରେ ତିତଲିର ଲ୍ୟାଣ୍ଡଫଲ୍ ଯୋଗୁଁ ଜନଜୀବନ ପ୍ରଭାବିତ, ବିଭିନ୍ନ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ। କ୍ଷମା ମାଗିଲେ ଅଭିଜିତ ଆୟର ମିତ୍ର, ବାଚସ୍ପତିଙ୍କ ନିକଟକୁ ପଠାଇଲେ କ୍ଷମାପତ୍ର। ଆସନ୍ତା 23 ତାରିଖରେ ଗୃହ କମିଟିରେ ହାଜର ହେବାକୁ ନିର୍ଦ୍ଦେଶ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ହାତୀ ଆତଙ୍କ, ଗାଁମୁହାଁ ହେଉଛନ୍ତି ବଣୁଆ ହାତୀ, ଧନଜୀବନ କ୍ଷତି କରୁଥିବା ଅଭିଯୋଗ। ସେପଟେ କଳାହାଣ୍ଡି କୋକସରାରେ ଭାଲୁ ଆକ୍ରମଣରେ ଯୁବକ ମୃତ। ସୁବର୍ଣ୍ଣପୁରରେ ଅଘଟଣ, ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍, ସମସ୍ତ ଯାତ୍ରୀ ସୁରକ୍ଷିତ। ଏବଂ ରାୟଗଡ଼ା ପଦ୍ମପୁର ମାଳତୀପୁର ଗାଁରେ ଉତ୍ତେଜନା, ସେବାଶ୍ରମରେ ଶିକ୍ଷକ ଅଭାବକୁ ନେଇ ତାଲା ପକାଇଲେ ଗ୍ରାମବାସୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।